ଗଜପତି ମୋହନା ବିଡିଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଗଞ୍ଜେଇ ସହ ଜବତ ହୋଇଥିବା କାଜୁକୁ ଚଞ୍ଚକତା କରି ବିକ୍ରି ଅଭିଯୋଗରେ ବିଡିଓଙ୍କ ସମେତ 6 ଜଣଙ୍କ ନାଁରେ ଏତଲା। ଜଣେ ଏସ୍ଆଇଙ୍କୁ ନିଲମ୍ବନ କଲେ ଏସ୍ପି। କଟକରେ ମାଳମାଳ ନକଲି ସାମଗ୍ରୀ କାରଖାନା। ଜଗତପୁର ଶିଳ୍ପାଞ୍ଚଳରେ ଥିବା ନକଲି ଜର୍ଦ୍ଦା କାରଖାନାରେ ପୋଲିସ ରେଡ୍। ଲକ୍ଷାଧିକ ଟଙ୍କାର ନକଲି ପାନ ମସଲା, କଞ୍ଚାମାଲ, ଯନ୍ତ୍ରାଂଶ ଜବତ। କାଲି ଟାଙ୍ଗିରୁ ଜବତ ହୋଇଥିଲା 10 ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା। ହାଇକୋର୍ଟରେ ସ୍କୁଲ ଫି ହ୍ରାସ ଆବେଦନ ମାମଲା। କେତେ ଫି କମାଇବ ସତ୍ୟପାଠ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା ଡିସେମ୍ବର 2ରେ ପରବର୍ତ୍ତୀ ଶୁଣାଣି। କୋରାପୁଟ ପୋଲିସ ବିଭାଗକୁ ବଡ଼ କ୍ଷତି। 9 ବର୍ଷ ବୟସ୍କ ସନ୍ଧାନୀ କୁକୁର ଗ୍ରେସିର ମୃତ୍ୟୁ। ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ଅନେକ ମାମଲାରେ ପୋଲିସକୁ ଦେଇଥିଲା ସଫଳତା। ମନ୍ଥର ଗତିରେ ଚାଲିଛି ଜୟପୁର ମକାପୁଟ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ କାମ। 3 ବର୍ଷ ବିତିଲାଣି, ଏଯାଏ ସମ୍ପୂର୍ଣ୍ଣ ହୋଇପାରିନି। ଠିକାଦାରଙ୍କ ମନମାନି ଯୋଗୁଁ ବିଳମ୍ବ ଅଭିଯୋଗ। କରୋନାକୁ ଦାୟୀ କଲେ ଜିଲ୍ଲା କ୍ରୀଡ଼ା ଅଧିକାରୀ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେଉଛି ଅବପାତ। ଆସନ୍ତା 24 ଘଣ୍ଟାରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ ଅବପାତ। 25 ମଧ୍ୟାହ୍ନରେ ଭୀଷଣ ବାତ୍ୟା ଆଶଙ୍କା। ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ପ୍ରତି ବିପଦ। ଓଡ଼ିଶାରେ ପଡ଼ିବନି ପ୍ରଭାବ। କରୋନା କଟକଣା ପାଇଁ ଫିକା ପଡ଼ିଲା ଅଁଳା ନବମୀ। ପୁରୀ ସାକ୍ଷୀ ଗୋପାଳରେ କେବଳ ସେବାୟତଙ୍କ ପୂଜାର୍ଚ୍ଚନା। ରାଧାପାଦ ଦର୍ଶନରୁ ବଞ୍ଚିତ ହେଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ।